ସନ୍ୟାସିନୀ ହେଲେ ସୁନୀତି। ମହାକୁମ୍ଭରେ ବିସର୍ଜନ କଲେ କେଶ, ଭାଇରାଲ ହେଉଛି ଭିଡିଓ। କୁମ୍ଭମେଳାରେ ଲଣ୍ଡା ହେଲେ ପୂର୍ବତନ ବିଜେପି ନେତ୍ରୀ ସୁନୀତି ମୁଣ୍ଡ। ଗଙ୍ଗାରେ କେଶଦାନ କରି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଶପଥ ନେଇଛନ୍ତି। ସୋସିଆଲ ମିଡିଆରେ ସୁନୀତି ପୋଷ୍ଟ କରିଥିବା କିଛି ଫଟୋ ଏବଂ ଭିଡିଓକୁ ଦେଖି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ବିଜେପିରୁ ତଡ଼ା ଖାଇଲା ପରେ ତାଙ୍କ ରାଜନୈତିକ କ୍ୟାରିୟରରେ ଯେମିତି ଝଡ଼ ଆସିଯାଇଛି। ପ୍ରୟାଗରାଜର ମହାକୁମ୍ଭରେ ସେ କେଶ ବିସର୍ଜନ କରିଛନ୍ତି। ତଥାକଥିତ ଲେଖିକା ସୁନୀତି ମୁଣ୍ଡ ଏବେ ତାଙ୍କ ରୂପ ବଦଳାଇ ଦେଇଛନ୍ତି। ରାଜନୀତିରେ ବିଫଳ ହେବା ପରେ ସେ ପ୍ରତିଶୋଧ ନେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଭବିଷ୍ୟତରେ ଆଧ୍ୟାତ୍ମିକ ଆଡ଼କୁ ଢଳିବା ପାଇଁ ସେ ଚେଷ୍ଟା କରିବେ, କିନ୍ତୁ ରାଜନୀତି ସହ ସେ ଜଡ଼ିତ ରହିବେ। କ'ଣ କହିଲେ ସୁନୀତି? ସୁନୀତି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ପବିତ୍ର ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ନିଜ ଶରୀରର ସୌନ୍ଦର୍ଯ୍ୟ ବଢ଼ାଉଥିବା କେଶ ତ୍ୟାଗ କଲି। ହେ ମା ସରସ୍ୱତୀ, କୃପା କରି ମୋ ଲେଖନୀରେ ଅଧିକ ଶକ୍ତି ସ୍ଫୁରିତ କରିବ। ଅନ୍ୟାୟ ବିରୁଦ୍ଧରେ ମୋ ଲେଖା ଆହୁରି ଶାଣିତ ହେଉ। 2022 ମସିହାରେ ବିଜେପି ପକ୍ଷରୁ ସୁନୀତି ଏବଂ ବିଜେଡି ପକ୍ଷରୁ ସୁଲୋଚନାଙ୍କୁ ଭୁବନେଶ୍ୱରର ମେୟର ପ୍ରାର୍ଥୀ କରାଯାଇଥିଲା। ତେବେ ସୁନୀତିଙ୍କୁ ହରାଇ ଭୁବନେଶ୍ୱରର ପ୍ରଥମ ମହିଳା ମେୟର ପ୍ରାର୍ଥୀ ହୋଇଥିଲେ ସୁଲୋଚନା। ପାଖାପାଖି 61,000 ଭୋଟ ବ୍ୟବଧାନରେ ସୁଲୋଚନାଙ୍କଠାରୁ ସେ ପରାସ୍ତ ହୋଇଥିଲେ। ଏହାପରେ ଦଳ ବିରୋଧୀ କାର୍ଯ୍ୟ, ଦଳୀୟ ଅନୁଶାସନ ଭଙ୍ଗ କରିବା ଭଳି ଅଭିଯୋଗ ହୋଇଥିଲା ସୁନୀତିଙ୍କ ନାମରେ। ପରେ 2024 ମସିହା ଅଗଷ୍ଟ 31 ତାରିଖ ଦିନ ସୁନୀତିଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏହାପରେ ଦଳୀୟ କାର୍ଯ୍ୟରେ ସୁନୀତିଙ୍କୁ ଦେଖିବାକୁ ମିଳିନଥିଲା। Bureau report, Star Odisha News.